ଅନୁଭବଙ୍କ ସହ ଶ୍ରୀମନ୍ଦିରରେ ଘଟିଲା ଏମିତି, ଡରି ଯାଇଥିଲେ ଜାଗୃତି, ଅନୁଭବ ଦେଲେ ସାହସ। ଆସିଲା ବଡ଼ ଖବର। ଅନୁଭବ ମହାନ୍ତିଙ୍କ ସହ ଜାଗୃତି ଶ୍ରୀମନ୍ଦିର ଯାଇଥିବା ବେଳେ ଘଟିଲା ଏମିତି ଘଟଣା, ଯାହାକୁ ନେଇ ଭୟଭୀତ ହୋଇପଡ଼ିଥିଲେ ଜାଗୃତି। ହେଲେ ଅନୁଭବ ଜାଗୃତିଙ୍କ କାନ୍ଧରେ ହାତ ରଖିଦେଇଥିଲେ ସାହସ। ଶ୍ରୀମନ୍ଦିରକୁ ଯାଇ ବଡ଼ ଭୁଲ କରିଦେଲେ କି ଅନୁଭବ, ନା ଜାଗୃତିଙ୍କୁ ସାଙ୍ଗରେ ନେଇ ଭୁଲ କରିଦେଲେ? ଶ୍ରୀମନ୍ଦିରରୁ ଫେରି ଘରେ ପହଞ୍ଚୁ ପହଞ୍ଚୁ ଘଟିଲା ଏମିତି, ଯାହା ଆପଣଙ୍କ ହୋସ୍ ଉଡ଼ାଇଦେବ। ଏକାଠି ସାଙ୍ଗ ହୋଇ ଜଗନ୍ନାଥଙ୍କୁ ଭେଟି ଆଶୀର୍ବାଦ ନେଇ ଘରକୁ ଫେରୁଥିଲେ ଅନୁଭବ ଓ ଜାଗୃତି। ଭାବିଥିଲେ ବିବାହ ପରେ ପୁରୀ ଶ୍ରୀମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ନିଜ ବୈବାହିକ ଜୀବନର ନୂତନ ଅଧ୍ୟାୟ ଆରମ୍ଭ କରିବେ। ହେଲେ ସେ ଜାଣିନଥିଲେ ଯେ ମନ୍ଦିରରୁ ଫେରୁ ଫେରି ଏମିତି ଅଘଟଣ ତାଙ୍କ ସହ ଘଟିବ। ହଁ ଆଜ୍ଞା, ଆପଣଙ୍କୁ ଲାଗୁଥିବ କି ଅନୁଭବ ଜାଗୃତି ଶ୍ରୀମନ୍ଦିରରେ ଚତୁର୍ଥା ମୂର୍ତ୍ତିଙ୍କୁ ଦର୍ଶନ କରି ଫେରିଲେ, ହେଲେ ଏଥିରେ ପୁଣି ଘଟିଲା କ'ଣ? ହେଲେ ଦର୍ଶକ ବନ୍ଧୁ, ଏଇଠି ତ ରହିଛି ଅସଲ ଘଟଣା, ଯାହାକୁ ଶୁଣିଲେ ଆପଣଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିବ ଆଉ ମନରେ ମନ ଆନ୍ଦୋଳିତ ହେବ। ହେଲେ ପ୍ରକୃତରେ ଘଟିଛି କ'ଣ, ଆସନ୍ତୁ ତାପରେ ନଜର ପକାଇବା। ଗତ କିଛିଦିନ ତଳେ ସୁପରଷ୍ଟାର ଅନୁଭବ ମହାନ୍ତି ଆଉ ତାଙ୍କ ବାନ୍ଧବୀ ଜାଗୃତି ଶୁକ୍ଲାଙ୍କ ବିବାହ ଦିଲ୍ଲୀର ଏକ ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ସମ୍ପନ୍ନ ହୋଇଥିଲା। ଆଉ ଦୁହେଁ ନବଦମ୍ପତି ସେ ମନ୍ଦିରରେ ଥିବା ଭଗବାନଙ୍କୁ ଦର୍ଶନ କରି ଓଡ଼ିଶାରେ ପହଞ୍ଚିଥିଲେ। ଆଉ ଓଡ଼ିଶାରେ ପହଞ୍ଚିବା ପରେ ପୁରୀ ଯାଇ ଦର୍ଶନ କରି ଘରକୁ ଫେରୁଥିଲେ। ହେଲେ ଘରେ ପାଦ ଦଉ ଦଉ ଅଚାନକ ଆକାଶରେ ଘୋଟି ଆସିଲା କଳା ବାଦଲ ସାଙ୍ଗକୁ ଭୟଙ୍କର ଘଡ଼ଘଡ଼ି। ସତ ଯେମିତି ଏକ ଭୟଙ୍କର ପରିସ୍ଥିତି ଦେଖିବାକୁ ମିଳିଥିଲା। ଆଉ ସେଇ କାଳବୈଶାଖୀକୁ ଆଖି ଆଗରେ ରଖି ଲୋକେ କହୁଛନ୍ତି କି ଜଗା ଦର୍ଶନ କରି ଫେରୁ ଫେରୁ ବର୍ଷାରେ ଦୁହେଁ ପୁରା ଭିଜିଗଲେ। ଯାହାପରେ ଏହା ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ଆଉ କହୁଛନ୍ତି ଏହା ଦେଖି ଜାଗୃତି ଭୟ କରି ଯାଇଥିବେ ଆଉ ଅନୁଭବ ସାହସ ଦେଇଥିବେ।